Hello friends, welcome back to my channel. ଏବେ କୁଆଡ଼େ ଆସିଛି ଏରି ଆଜି? ଆକ୍ଚୁଆଲି ମୋ ପୁଅର, ବଡ଼ ପୁଅର ଶାଶ୍ୱତର ଓପେନ୍ ଡେ ଥିଲା, ତ ଆମେ ତା'ର ରେଜଲ୍ଟ ନେବାକୁ ଆସିଛୁ ଏରି ତା'ର ସ୍କୁଲକୁ। ଦେଖନ୍ତୁ, ଏଇଟା ତା'ର ସ୍କୁଲ। ମୁଁ ଆକ୍ଚୁଆଲି ଏଇଟା ଯେହେତୁ ଅନଲାଇନ୍ ଥିଲା, ତ ଆମର ସବୁ ଫାର୍ଷ୍ଟ ଟାଇମ୍ ଏବେ ଯେହେତୁ ଓପେନ୍ ହେଲା, ଓପେନ୍ ତ ହେଇଗଲାଣି, ମୁଁ ଫାର୍ଷ୍ଟ ଟାଇମ୍ ତା'ର ଓପେନ୍ ଡେ ଯେହେତୁ ଥିଲା, ମୁଁ ଆସିକିରି ଦେଖୁଛି। ଆଗରୁ ଗୋଟେ ଯେଉଁଟେ ସ୍କୁଲ ଥିଲା ନା, ସେଇଟା ପୁରୁଣା ସ୍କୁଲଟା ଥିଲା। ଏବେ ସ୍କୁଲଟା ନୂଆକିରି ବନେଇଛନ୍ତି। କେତେ ବଢ଼ିଆ ସ୍କୁଲଟା! ମୁଁ ବୁଲି ବୁଲି ଦେଖୁଛି, ମାନେ ଏତେ ମୋତେ ଖୁସି ଲାଗୁଛି ନା, ଏତେ ବଡ଼ ସ୍କୁଲଟା। ତାପରେ ତାକୁ ସ୍କୁଲରେ ଏତେ ମାନେ ସବୁ ଟିଚର୍ଠୁ ଧରିକି ପ୍ରିନ୍ସିପାଲ୍ ପର୍ଯ୍ୟନ୍ତ ସମସ୍ତେ ଏତେ ଭଲ ପାଉଛନ୍ତି ନା, ସେଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ସାନ ପୁଅ ବି, ତାକୁ ପୁରା ଖେଳ ପଡ଼ିଆ ଭଳିଆ ଲାଗୁଛି। ସେ ଏଇଠୁ ସେଇଠିକୁ, ଏଇଠୁ ସେଇଠିକି ବୁଲି ଚାଲିଛି। ଏଇଟା ଗ୍ରାଉଣ୍ଡ ଫ୍ଲୋର୍ଟା, ଏଇଟା ଫାଷ୍ଟ ଫ୍ଲୋର୍ଟା। ଏଇଟା ତାର କ୍ଲାସ୍ ରୁମ୍, ଯେଉଁଟା ଓପେନ୍ ଦେଖାହେଉଛି ନା ଡୋରଟା, ସେକାନିଟା। ଏଇଟା ଦେଖନ୍ତୁ, ଏଇଟା ତାର କ୍ଲାସ୍ ରୁମ୍ଟା। ଏଠି ତାର ଟିଚର୍ ବସିଛନ୍ତି। ତାର ରେଜଲ୍ଟ ନେବାକୁ ଆସିଥିଲୁ ଆଉ ତାର ରେଜଲ୍ଟ ସୁପର, ମାନେ ସେ ବହୁତ ବଢ଼ିଆ କରିଛି, ଏକ୍ସଲେଣ୍ଟ। ଏତେ ଜ୍ୱରରେ ବି ସେ ଏତେ ବଢ଼ିଆ କରିଛି, କୁହନ୍ତୁନି। ଆଉ ତାର ଟିଚର୍ ବି ଦେଖନ୍ତୁ, କେତେ ବଢ଼ିଆ ଫ୍ରେଣ୍ଡଲି ତା ଥିଲେ କଥା ହେଉଛନ୍ତି। ଆମେ ଏଠି ସନ୍ଧ୍ୟାରେ ତାର ରେଜଲ୍ଟ ଯେହେତୁ ବହୁତ ଭଲ କରିଥିଲା ସିଏ, ତା ବାପା ତାକୁ ଗୋଟେ ଛୋଟ ଟ୍ରିଟ୍ ଦେଇଛନ୍ତି। ମାନେ ଏତେ ବଢ଼ିଆ ରେଜଲ୍ଟ କରିଥିଲା, ତାକୁ ଗୋଟେ ଗେମ୍ ଜୋନ୍କୁ ଆଣିଛୁ। ପିଲାମାନଙ୍କୁ ଗେମ୍ ଜୋନ୍ରେ ଖେଳିବେ, ଖାଇବେ। ତାର ସରପ୍ରାଇଜ୍ ଗିଫ୍ଟ, ଏତେ ବଢ଼ିଆ ରେଜଲ୍ଟ ଯେହେତୁ ସିଏ ଆଣିଛି। ତ ଦେଖନ୍ତୁ, ସେ ପିଲାମାନେ କେମିତି ମଜା କରୁଛନ୍ତି, ମସ୍ତି କରୁଛନ୍ତି ଗେମ୍ ଜୋନ୍ରେ। ତା ପାପା ସହିତ ସିଏ ଗେମ୍ ଖେଳୁଛି ଏଠି ବସିକିରି। ତ ଦେଖନ୍ତୁ, ମାନେ ସେ ବହୁତ ଏକ୍ସାଇଟମେଣ୍ଟ ହେଇକି ଆସିଛି ବହୁତ ଥର, ବଟ୍ ଏ ଜାଗାଟାକୁ ଆସିନଥିଲା। ସେ ବହୁତ ଏକ୍ସାଇଟମେଣ୍ଟ। ଟ୍ରେନ୍ ପଇକି ପଳେଇ ଆଇଛି ଏ ଗାଡ଼ି। ଗେଲୁ, କଣ ଚାଲିଛି? ଗେଲୁ, ଗେଲୁ, କଣ ଚାଲିଛି? ଗେଲୁ, କଣ ଚାଲିଛି? किसमें बैठना है? किसमें बैठना है? ଆମେ ଏବେ ଆଇଛୁ ହେରି। ଚଲୋ। अच्छा बाबू, उठ जा, उठ जा। କୁଆଡ଼େ ଆସୁ କହିଦେଦି, କୁଆଡ଼େ ଆସୁ? ସେପଟେ, ସେପଟେ ଗୋଡ଼ ସେପଟେ। ତୁ କୁଆଡ଼େ ଆସୁଛୁ କହିଦେଦି ସମସ୍ତଙ୍କୁ, କହିଦେ କୁଆଡ଼େ ଆସୁଛୁ, କହିଦେ ସମସ୍ତଙ୍କୁ। ଆଗେ କହିଦେ, ହାଇ ହେଲୋ କହ। କୁଆଡ଼େ ଆସୁଛୁ? ଏଠି ଠିଆ ହେଇକି କହ, ଏଠି ଠିଆ ହେଇକି କହିଲେ ମୁଁ ନେବି। ଏଇଠିକି ଆସୁଛୁ, ମଲ୍କୁ ଆସୁଛୁ, ଗେମ୍ ଜୋନ୍କୁ ଗେମ୍ ଖେଳିବୁ। ଗେଲୁ, ନିଦ ଆସୁଛି ତତେ? ନିଦ ଆସୁଛି? ଆଉ କ'ଣ କରୁଛୁ ତୁ? ଶୋଇଛୁ କାହିଁକି? ମୋବାଇଲ ଦେଖୁଛୁ? ଗେଲା, କେମିତି ତତେ ଲାଗିଲା ଆଜି ଗେମ୍ ଜୋନ୍ଟା?
ବଢ଼ିଆ ଅଛି, ମାତ୍ର ତାର ଗୋଟେ ଆମର ରାଖିକି ଆଇଲୁ, ତାର ଏକା 2 ଘଣ୍ଟା ଗୋଟେ।
2 ଘଣ୍ଟା ନାହିଁ, 45 ମିନିଟ୍ସ ତାର।
ଏଇଟା 45 ମିନିଟ୍ସରୁ ଅଧିକ ଟେବଲରେ
ହଁ, ଲେଖା ହେଇଛି। ତ ଏବେ କ'ଣ ଗେମ୍ ଜୋନ୍ ସରିଲା? ପୁଣି ଏବେ କ'ଣ?
ଏବେ ଯିବା ତଳକୁ ଯିବା ସେ ଗାଡ଼ି।
ଆଉ ପେଟ ପୂଜାଟା କ'ଣ କ'ଣ ଖାଇବାକୁ?
ସବୁ ଅର୍ଡ଼ର ଦେଇଛନ୍ତି, pizza, French fries, cold drink and veg soup ଆଉ ଭେଜ୍ ନୁଡଲ୍ସ।
ବାଃ।
ତାପରେ
ଆଜି ଗେଲାର ପୁରା ମାନେ ମୁଡ୍ ପୁରା ଖୁସି। କ'ଣ ପାଇଁ ନା ତାର result super super excellent result ଆସିଛି। ସ୍କୁଲର ଫିଭରରେ ହେଲେ ସୁପର ରେଜଲ୍ଟ ଆସିଛି। ସୋ ତା ବାପା ଖୁସି ହେଇକିରି ତାକୁ ଗୋଟେ ସରପ୍ରାଇଜ୍ ଟ୍ରିଟ୍ ରଖିଛନ୍ତି ନା କ'ଣ? ଗେମ୍ ଜୋନ୍ ଆର ଡିନର୍, ତାର ଫେଭରେଟ୍ ଯେତିକି ସବୁ ନା କ'ଣ? ଆକ୍ଚୁଆଲି ତାର କାଲି ରେଜଲ୍ଟ ଥିଲା ନା, ତ ଏକ୍ସଲେଣ୍ଟ ରେଜଲ୍ଟ ଶାଶ୍ୱତ ଆଣିଛି ନା କ'ଣ? ଓ ବି ଫିଭର, ସେଇଟା ବି ଫିଭରରେ ନା କ'ଣ? 103 ଫିଭର ପୁରା ଥିଲା।
105।
ବେଶୀ ବଢ଼େଇକିରି ଆଉ କହନା। 103 ଥିଲା, ସେଥିରେ ଶାଶ୍ୱତ ଏକ୍ସଲେଣ୍ଟ ରେଜଲ୍ଟ ଆଣିଛି। ଆଉ ତା ଟିଚର, ପ୍ରିନ୍ସିପାଲ ପୁରା ଏତେ ଖୁସି ଆଉ କୁହନ୍ତୁନି ନା କ'ଣ? ସବୁ ପ୍ରାଉଡ଼ ଫିଲ୍ ଶାଶ୍ୱତ ପାଇଁ ନା କ'ଣ? ଥଣ୍ଡା ଆଉ ଗୋଟେ ସେଇଟା ବସିଛି ଥଣ୍ଡା। ଗେଲୁ, ଗେମ୍ ଜୋନ୍ ସରିଲା, ପିଲାମାନର ଖେଳ ସରିଗଲା। ଆଉ ତ ଗୁଡ଼ାଏ ଖେଳ ଅଛି, ଖେଳିଲେ 2 ଘଣ୍ଟା ଲାଗିବ।
ଏବେ ଆମେ ପୁଣି
ଏବେ ଟିକେ ପୁରା ମଲଟା ଟିକେ ବୁଲିବା, ପୁରା ବୁଲିଲାନି ଫୁଲ ଆମର ଡାଇରେକ୍ଟ।
ତାପରେ ହଁ, ତାପରେ ଏଠି ଆମେ ଡିନର୍ କରିଦେଇକିରି ପୁଣି ଘରକୁ ଯିବା। ତ ଚାଲନ୍ତୁ, ବାଏ। କାଲି ସ୍କୁଲ ନାହିଁ ତୋର? ସେ ପୁଣି ଆହୁରି କହିଛି, ମାମା, ଆଉ ଥରେ ଏଗେନ୍ ଛୁଟି ହେଲେ, ରାକ୍ଷୀକି ଛୁଟି ଅଛି ନା, ରାକ୍ଷୀ ଛୁଟି ହେଲେ ଆସିଲେ ପୁଣି ଆଉ ଥରେ ଆସି ଆଉ ଥରେ ଖେଳିବ। ଏଇଠିକି ଆସିଲେ ତ ପିଲାମାନଙ୍କ ଯିବାକୁ ହିଁ ମନ ହୁଏନି ଆହୁରି ଖେଳିବା ପାଇଁ। ଆଦି ଶୁଭୁନି, ଶୁଭି ଯାଉନି। ବଡ଼ ପାଟିରେ ଜୋର ସେ ବୋଲ।
बचपन, बचपन।
ହଁ।
बचपन का प्यार नहीं भूलाएगा।
ଚୁପ୍। କ'ଣ ଖାଉ ଏଠୁ?
Pizza, cold.
Pizza, cold drink. ଆଉ ପାପା ଗୁସ୍ସା ହେଲେ ନା ତତେ? ତୁ କେତେଟା ଗେମ୍ ଖେଳିଲୁ? କେତେଟା ଗେମ୍ ଖେଳିଲୁ ତୁ? ହଁ, ଆଉ ବକ୍ସିଂ, ବକ୍ସିଂ ଆଉ ବଲ୍। ଆଉ ଥରେ ଖେଳିବୁ? ତାର ଆକ୍ଚୁଆଲି ତାର ମନ ହିଁ ଭରିନି ଆହୁରି ନା କ'ଣ? ଚପଲ କାଢ଼ିଦେବୁ? ନାଇଁ, ଚପଲ କାଢ଼ିବାନି, ଆଉ ଥରେ ଯିବାକୁ ପଡ଼ିବ ୱାସରୁମ୍, ହାତ ଧୋଇକି ଆସ। ଏ ଆସିଲା ରେ। ତ ଚାଲନ୍ତୁ, ଖାଇ ପକେଇବା। ରୁହ ରୁହ, ସେ କୋଲ୍ଡ ଡ୍ରିଙ୍କସଟା ଦିଅ ଦି।
ବାବା, ମତେ ବି ଟିକେ ପିଆ।
ଏଠି କୋଲ୍ଡ ଡ୍ରିଙ୍କସଟା ଆ ସହିତ କି ଏଇଟା କମ୍ବୋ ପ୍ୟାକ୍ ପୁଣି।
ଦିଅ ବାବା, ଦିଅ।
ଶାଶ ଗେଲ, ତୁ ଖା ପିଏ ନା।
ଆଗ ପିଜା ଖା, ତାପରେ ପିଉ ତଳେ।
କେତେ ପଡ଼ିଲାଣି ଦେଖ। ନୁଡ଼ଲ୍ସ, ଭେଜ୍ ସୁପ୍, ସେଟା କ'ଣ? ଚିକେନ୍ ଚିକେନ୍ ସୁପ୍ ଆମର ନାହିଁ, ସେଇଟା ଭେଜ୍ ହେଲା ନ ନାହିଁ, ଭେଜ୍ ହେଲା ନା।
ସୁପ୍।
ଆମନର ସୁପ୍ ଆଉ ନୁଡ଼ଲ୍ସ ଆଉ ପିଜା। ମହଙ୍ଗା ନା? ବାହାରେ କେତେ କି?
50।
କ୍ୱାଣ୍ଟିଟି ବି।
ନୁଡଲ୍ ଦେଖୁନୁ କେତି।
ହଉ ଚାଲ। ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଥିଲା। ସେଠି ପିଲାମାନେ ଏଠି ଫଟୋ କାଢ଼ିବା ପାଇଁ, ବସିବା ପାଇଁ ଏ ଜାଗାଟା ସତ ବହୁତ ବଢ଼ିଆ ଲାଗୁଥିଲା ଦେଖିବାକୁ। ଏଇଠି ନା ଛୁଆମାନେ ତାଙ୍କର ଗାଡ଼ି, ସିଏ ବସିଛି ଗୋଟେ କାର୍ ଗାଡ଼ିରେ, ଆଉ ସାନ ବସିଛି, ବାବୁସୋନା ବସିଛି ଗୋଟେ କାର୍ ଗାଡ଼ି, ହ୍ୱାଇଟ୍ କାର୍ ଗାଡ଼ିଟାରେ। ଏଇଟା ଗୋଟେ ତିନି ରାଉଣ୍ଡ ମାରିବାକୁ 70 ରୁପିସ୍ ନେଇଛି। ଆଉ ଶାଶ୍ୱତ ଗୋଟେ, ସିଏ ଗୋଟେ ଅଲଗା, ସେଇଟା କ'ଣ ରାଇଡ଼୍ସଟା ମୁଁ ଜଣା ନାହିଁ, ମାନେ ସେଇଟା ଦେଖାଉଛି ଆପଣମାନଙ୍କୁ। ତିନି ତିନି ରାଉଣ୍ଡ ମାରିବା ପାଇଁ 70। ପୁରା ହଲ୍ଟା, ମାନେ ପୁରା ମଲ୍ର ଗ୍ରାଉଣ୍ଡ ଫ୍ଲୋର୍ଟା ତାଙ୍କେ ତିନି ରାଉଣ୍ଡ ମାରିବେ। ବଢ଼ିଆ। ପିଲାମାନଙ୍କୁ ଏଇଟା ଏଇଠିକି ଯେବେ ବି ଆମେ ଯାଉନା ଯୋଉଠିକି, ଏ ଜିନିଷଟା ଦେଖିଲେ ପିଲାମାନେ ଶୁଣନ୍ତିନି, ଏଇଟା କରିକିରି ହିଁ ଆସନ୍ତି। ତାଙ୍କ ଟିକେ ଏଇଟା ଗୋଟେ ବହୁତ ଏକ୍ସାଇଟମେଣ୍ଟ ଲାଗେ। ଆଉ ପୁରା ତାଙ୍କ ପିଲାମାନଙ୍କୁ ଯେତେ ନୂଆ ଜିନିଷ ଦେଖିବ, ତାଙ୍କୁ ଖୁସି ଲାଗେ, ସେଇଟା ଜାଣିବା କଥା। ଶାଶ୍ୱତ ବି ବହୁତ ଖୁସି, ମାନେ ଏଇଟା ନହେଲେ ତାଙ୍କୁ କମ୍ପ୍ଲିଟ୍ ଲାଗେନି ତାଙ୍କର ଖେଳଟା। ପିଲାମାନଙ୍କୁ ଗୋଟେ ଗୋଟେ ଖୁସି ଗୋଟେ ଥାଏ। ଆଉ ଶାଶ୍ୱତକୁ ଏଇ ରାଇଡ଼୍ସଟା ବହୁତ ବଢ଼ିଆ ଲାଗିଲା। ଏଇଟାରେ ରାଇଡ଼୍ କରିକିନା ତାକୁ ବହୁତ, ମାନେ ସେ ବହୁତ ମାନେ ଖୁସି ପୁରା ହେଇଥିଲା। ଏଥିରେ ଭଲ ଭାବେ ତା ପାପା ଭିଡ଼ିଓ ନେଲା ବେଳକୁ ନା କ୍ଲିପ୍ଟା ବହୁତ ଭଲ ଭାବେ ନେଇପାରିନାହାନ୍ତି, କାହିଁକିନା ପୁରା ମଲ୍ଟା ବୁଲେଇକିରି ଆସିଲା ବେଳକୁ ନା ତାଙ୍କୁ ଜଣା ହିଁ ପଡ଼ୁନଥିଲା ସେ ଏପଟେ ଆସିକିରି ସେପଟେ ପଳେଇବାର। ଏଇଟା ତାକୁ ବଢ଼ିଆ, ମାନେ ସେ ଏତେ ବଢ଼ିଆ ଏଇଟାରେ ଏନ୍ଜୟ କରିଛି ନା, ସେ ପୁରା ଖୁସି ହେଇଛି। ଲାଇଟିଂ ଲାଗିକିରି ସିଏ ଏଇଟା ତାକୁ ବହୁତ ମଜା ଲାଗୁଥିଲା ବୋଲି କହୁଥିଲା ମାମା। ଆମେ ପଳେଇ ଆସିଲୁଣୁ।
ଡିନର୍ ଫିନର୍ ସବୁ, ଡିନର୍ 8ଟା ହେଇଥିଲା ନା, ତ 8ଟା ହେଇଥିଲା ନା, ତ ନୁଡ଼ଲ୍ସ ଗୁରା ସବୁ ଖାଇଦେଲେ ଆଉ ଖାଇବାକୁ ଭଲ ଲାଗିବ। 8ଟା ହେଲାଣି, ଆମେ ଲେଟ୍ରେ, ପିଲାମାନେ ତ 9ଟା ବେଳକୁ ଖାଇ ପକାଉଛନ୍ତି। 9ଟା ହେଲାଠୁ ଆମମାନେ ଖାଇଲାଠୁ ହିଁ ଟିକେ ଲେଟ୍ ହୁଏ। ତ ଏବେ ଖାଇକିରି ଆସିଛୁ, ଆଉ ଏବେ କିଛି ଖାଇବାକୁ ନାହିଁ। ଆକ୍ଚୁଆଲି ମୁଁ ସକାଳେ ହିଁ ରୋଷେଇ କରିଦେଇଥିଲି। ସଣ୍ଡେ ଦିନ ନା, କରିଦେଲେ ସନ୍ଧ୍ୟାବେଳକୁ ଟିକେ ଫ୍ରି ହେଇଯାଉ, କୁଆଡ଼େ ଗଲେ ଆସିଲେ ଆଉ ଏତେ ମାନେ କାମ ନଥାଏ।
ଆମେ ଚାଲିଲୁ ଏବେ ଆମ ଘରକୁ। ଖାଇବା, ପିଇବା, ବୁଲିବା, ଖେଳିବା, ସଣ୍ଡେ ପୁରା ମସ୍ତି ସରିଲା, ମଲ୍ ବୁଲା ସରିଲା, ପେଟ ପୂଜା ହେଲା, ଡିନର୍ ସରିଲା, ସବୁ ସରିଲା।
ରୁଟି ଟିକେ କଲେ ବି ହେଇଗଲା, ନହେଲେ କ'ଣ ଟିକେ ଖାଇକିରି ଆସିଲେ ବି ହେଇଗଲା। କ'ଣ ଟିକେ ସନ୍ଧ୍ୟାବେଳକୁ ଜଳଖିଆ ଟିକେ ବାହାରେ କ'ଣ ଖାଇଲେ, ବୁଲାବୁଲି କଲେ।
ଏବେ ଆମେ ଚାଲିଲୁ ଘରକୁ।
ସବୁ ସଣ୍ଡେରେ ତ ଯାଇ ହୁଏନି।
ମୁଁ ଏଠି ବାଇକ୍ରେ ଗଲାବେଳେ ନା ଶାଶ୍ୱତ କହୁଛି, "ମାମା, ତମେ ମୋବାଇଲ ରଖିଦିଅ, ବାପା ଗାଡ଼ି ଫାଷ୍ଟ ଚଲେଇଲେ ମୋବାଇଲ ହମ୍ପସ ଆସିଲେ ପଡ଼ିଯିବ, ରଖିଦିଅ ମାମା, ରଖିଦିଅ, ପଡ଼ିଯିବ।"
ଏମିତି କ'ଣ ମାନେ ପ୍ରତି ସଣ୍ଡେରେ ତ ବାହାରକୁ ଯିବାକୁ ହୁଏନି। ସବୁ ସଣ୍ଡେରେ ଯାଇ ତାର ଏବେ ସିନା କ୍ଲାସ୍ ବନ୍ଦ ଅଛି ବର୍ଷା ଯୋଗୁଁ, ନହେଲେ ସେ ସ୍କେଟିଂ କ୍ଲାସ୍ ଯାଉଛି ବଡ଼ ଶାଶ୍ୱତ ଯାଏ ନା।
ସେ ଖାଲି ଏତା ହିଁ ଲଗାଉଛି।
ତ ମୁଁ ଆଉ ସଟରଡେ ସଣ୍ଡେ ଆଉ କୁଆଡ଼େ ଯିବାକୁ ହିଁ ହୁଏନି।
ଏଇଟା ଗୋଟେ ମୋତେ ବାଇକ୍ ମାନେ ବାଇକ୍ରେ ଥଣ୍ଡା ଟିକେ ଲାଗିଥାଏ ନା, ଘରେ ରହି ରହି ବିରକ୍ତ ଲାଗେ।
ଏବେ ଯେହେତୁ ସ୍କେଟିଂ ତାର ବନ୍ଦ ହେଇଯାଇଛି ବର୍ଷା ଯୋଗୁଁ, ତ ଗଲେ ତାପରେ ପିଲାମାନଙ୍କୁ ବି କେତେବେଳେ ବର୍ଷା ହେଉଛି ନା ପାର୍କ ରୁକ, ୱେଟ୍ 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 ୱେଟ୍।
ଏମିତି ଆମକୁ ବୋର୍ ଲାଗିଲା, ଆମେ ଏମିତି ଲଙ୍ଗ୍ ଡ୍ରାଇଭ୍ ନା ବାଇକ୍ରେ ସମସ୍ତେ ପଳାଉ ପୁରା। ଆମେ ଯେଉଁ ଏରିଆରେ ରହୁ ସେ ଏରିଆଟା ପୁରା ବୁଲି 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 ଆସୁ।
ବର୍ଷା ହେଉଛି ଯେହେତୁ ପାର୍କ ବି ବନ୍ଦ ଥାଏ, ପିଲାମାନଙ୍କୁ ଖେଳିବାକୁ ଟିକେ ସେଇଠି ସବୁ। ଆକ୍ଚୁଆଲି ଏବେ ଟିକେ ସେଇଟା ସେ ଜାଗାଟା ଟିକେ ବଡ଼ ହେଇଯାଇଛି, ମାନେ ଟିକେ ସ୍ପେସ୍ ଇଏ କରିକିନା ତାଙ୍କର ଏକ୍ସଟ୍ରା ଗେମ୍ ଜୋନ୍ ପିଲାମାନଙ୍କ ପାଇଁ। ଏଇଟା ତ ଖାଲି ରାଇଡ଼୍ ଯାହା ଥିଲା। ସେ ଜାଗାଟା ନା ଆଗେ ଖାଲି ମାନେ ରାଇଡ଼୍ ଯାକ ରହିଥିଲା, ଏବେ କିନ୍ତୁ ରାଇଡ଼୍ ନାହିଁ। ବର୍ଥଡ଼େ ଫର୍ଡ଼େ କଲେ ବି ପିଲାମାନଙ୍କ ପାଇଁ ଗେମ୍ ଜୋନ୍ ଥାଏ ନା, ବଲ୍ସ ସେ ଭିତରେ ଖେଳିବା ପାଇଁ ଗୁଡ଼ାଏ ଫୁଟବଲ୍, ଛୋଟ ଛୋଟ ବଲ୍ ଅଛି, ସେ ଭିତରେ ପିଲାମାନେ ଡେଇଁଲେ ବି ହେବ। ବହୁତ ଗୁଡ଼ାଏ ଜିନିଷ ସ୍ପେସ୍ ରଖିଦେଇଛି। ବଟ୍ ସେଠି ଯିବାକୁ ନା ସକ୍ସ ନ ପିନ୍ଧିଲେ ଆଲାଉ କରନ୍ତିନି। ତ ଯେହେତୁ ପିଲାମାନେ ସକ୍ସ ପିନ୍ଧି ନଥିଲେ, ତାପରେ ଏପଟ ସାଇଡ଼୍ଟା ଆମେ କୁପନ୍ କାଟି ଦେଇଥିଲୁ। ତ ପିଲାମାନେ ଏପଟେ ସକ୍ସ ପିନ୍ଧି ନାହାନ୍ତି। ତାପରେ ଥରେ ୱାନ୍ସ ଭିତରକୁ ଗଲେ 45 ମିନିଟ୍ ପର୍ଯ୍ୟନ୍ତ ଆମେ ବାହାରକୁ ଆଉ ଆସିପାରିବନି। ତ ମୁଁ କହିଲି ଏବେ ଏତେ ସମୟ ବସିବାକୁ ନାହିଁ, ପିଲାମାନଙ୍କୁ ଜଣାପଡ଼ିବନି। 45 ମିନିଟ୍ସ ତାଙ୍କ ପାଇଁ ବହୁତ କମ୍ ସମୟ ଲାଗିବ। ବଟ୍ ନେକ୍ସଟ ଯେଉଁ ଏପଟେ କୁପନ୍ ନ କାଟିଥିଲେ ସେପଟକୁ ଯାଇଥିଲେ ହେଇଥାନ୍ତା। ଏପଟେ କୁପନ୍ କଟା ହେଇଗଲାଣି ସବୁ ଯାକର ରାଇଟ୍ସର। ଆଉଥରେ ଏଇ ଯାକ ନ ଯାଇକି ତ ସେଇଠି ଗଲେ ଏ ପଇସା ଏଇ ଯାକ ୱେଷ୍ଟ ହେଇଯିବ ଏପଟର କୁପନ୍ ଯାକ। ତ ପିଲାମାନେ ପଳେଇଲେ। ଆଉ ପୁଣି କେବେ ଛୁଟି ତ ଅଛି ଗୁଡ଼ାଏ, ରକ୍ଷାବନ୍ଧନ ଅଛି, ସଟରଡେ ସଣ୍ଡେ, 15 ଅଗଷ୍ଟ, ସେ ଭିତରେ ଦେଖିବା କେଉଁଦିନ ପୁଣି ଆଉଥରେ ଗଲେ ପିଲାମାନେ। ଆକ୍ଚୁଆଲି ତା ସ୍କୁଲକୁ ଆମେ ଯାଇଥିଲୁ ନା, ତାର ଓପେନ୍ ଡେ ଥିଲା। ଓପେନ୍ ଡେ, ତାର ଓପେନ୍ ଡେ ରେଜଲ୍ଟ ଏକ୍ଜାମ୍ ଯେଉଁ ହେଇଥିଲା, ତାର ସବୁ ମାନେ ସବୁ ଯାକ ଅଲମୋଷ୍ଟ ଭଲ, ବହୁତ ଭଲ କରିଛି। ମାନେ ଯେହେତୁ ଅନଲାଇନ୍ ଥିଲା ନା, ତ ଅନଲାଇନ୍ରୁ ଅଫଲାଇନ୍କୁ ଯାଇକିରି ପିଲାମାନେ ବହୁତ ରାଇଟିଂ ଫାଇଟିଂ ସବୁ ବହୁତ ଭଲ ଅଛି। ଆଉ ଯେଉଁ ମିଷ୍ଟେକ୍, ଛୋଟ ଛୋଟ ମିଷ୍ଟେକ୍ ନା, ପିଲାମାନେ ଆବସେଣ୍ଟ ମାଇଣ୍ଡରେ ଛୋଟ ଛୋଟ ସେଇଟାକୁ ମାନେ ଟାଇମ୍ ଲାଗିବ କଭର୍ କରିବା। ମାତ୍ର ସବୁ ତାର ଶାଶ୍ୱତର ସବୁ ଯାକ ବହୁତ ଗୁଡ଼ାଏ ପଜିଟିଭ୍ ଥିଙ୍ଗସ୍, ଯେଉଁଟାକି ଟିଚର୍, ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ହେଇଥିଲା ନା, ସବୁ ଅନଲାଇନ୍ ତ ହେଇଛି, ଏତେ କ୍ଲୋଜଲି କେବେ ମିଶି ନଥିଲି ମୁଁ। ତା ପାପା ମିଶିଥିଲେ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ସ୍କୁଲ ଗଲି। ତାର ଏତେ ବଡ଼ ସ୍କୁଲ, ମୋର ବହୁତ ଇଚ୍ଛା ଥିଲା, ବଟ୍ ଖାଲିରେ ଯେହେତୁ ଦୂର ହେଇଯାଉଛି, ଅଟୋ କରିକିରି ଯ ସ୍କୁଲ ଦେଖିବା ପାଇଁ ବୋଲି। ଓପେନ୍ ଡେ ତ ଆଉ ଓପେନ୍ ଡେ ହେଉଛି, ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ବି ହେଉଛି। ତ ମୁଁ କାଲି ଗଲୁ, ମୋତେ ବହୁତ ବଢ଼ିଆ ଲାଗିଲା। ନିଜ ପିଲାମାନଙ୍କ ବିଷୟରେ କାହାକୁ ଶୁଣିବାକୁ ଭଲ ଲାଗେନି? ଭଲ ଜିନିଷ। ଆଉ ତା ବିଷୟରେ ଏତେ ଗୁଡ଼ାଏ କଥା ତାଙ୍କେ କହିଲେ ନା, ମୋତେ ଏତେ ଖୁସି ଲାଗିଲା। ମାନେ ମୁଁ କହୁଥିଲି ଏଠି ତ ଏତେ ଏତେ ପ୍ରାଇସ୍ ରହିଥାଏ ଜଏନିଂ ଟୁ ଆଡ଼ମିସନ୍ର। ତ ବାପାକୁ କହୁଥିଲି ପଇସା ବସୁଲ ହେଇଗଲା, ମାନେ ଯେତିକି ପଇସା ଆମେ ବାନ୍ଧିଥିଲେ ନା ଆଡ଼ମିସନ୍ର, ତା ବିଷୟରେ ତାଙ୍କେ ଯେତିକି ପଜିଟିଭ୍ କହିଲେ ଶାଶ୍ୱତ ବିଷୟରେ ନା, ପଇସା ବସୁଲ ହେଇଗଲା। ପୁରା ସ୍କୁଲରେ ମାନେ ଏମିତି ନୁହେଁ ତାକୁ କିଏ ଆଉ ନ ଜାଣିକିରି। ଆମେ ଗେଟ୍ ମେନ୍ ଡୋର୍ଠୁ ଉପରୁ ତଳକୁ, ତମେ ତଳୁ ଉପର ପର୍ଯ୍ୟନ୍ତ ଆମେ ଯେତିକି ଯାକ ଗଲୁ ନା, ସମସ୍ତେ ତାକୁ ଚିହ୍ନିଛନ୍ତି, ମାନେ କିଏ ନ ଜାଣିନି। ଆଉ ଏମିତି ଗୋଟେ ନେଗେଟିଭ୍ ଥିଙ୍ଗସ୍ ବି ତା ପାଇଁ, ମାନେ କିଏ କୌଣସି ଜିନିଷ ତା କମ୍ପ୍ଲେନ୍ ଥାଏ ନା, ପିଲା ଏଇଟା କରୁନି, ପିଲା ସେଇଟା କରୁଛି, ପିଲା ହୋମୱାର୍କ କରୁନି, ବହୁତ ଗୁଡ଼ାଏ କମ୍ପ୍ଲେନ୍ ଥାଏ। ବଟ୍ ଶାଶ୍ୱତର ଆଜି ପର୍ଯ୍ୟନ୍ତ ନା nursery, junior, senior, standard 1, 2 କୌଣସିରେ ବି ମାନେ ଏମିତି କମ୍ପ୍ଲେନ୍ ଆସିନି। ଆଉ ଯେଉଁ ଯାକ ଛୋଟ ପିଲାମାନେ ଟିକେ ନିକେ କରନ୍ତି। ବହୁତ ଖୁସି ଲାଗିଲା ଯାଇକି ତା ସ୍କୁଲ, ତାର ଟିଚର୍, କ୍ଲାସ୍ ଟିଚର୍ଙ୍କଠୁ ତାର ମାନେ ଯେଉଁ 6 ଘଣ୍ଟା ସିଏ ସ୍କୁଲରେ ଟାଇମ୍ ସ୍ପେଣ୍ଡ କରୁଛି ନା, ତାଙ୍କଠୁ ଶୁଣିକିରି ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଏବେ କେତେ ହେଲାଣି? 10ଟା ହେଲାଣି। ପିଲାମାନେ ଶୋଇବେ, ପୁଣି ସକାଳେ ଉଠିବା। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ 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 ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ରହିଲି, ଜୟ ଜଗନ୍ନାଥ।